ଦେଶରେ ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ। ଗାଇଡଲାଇନ ଘୋଷଣାକୁ ଅପେକ୍ଷା। ଆଜି ସରୁଛି ତୃତୀୟ ପର୍ଯ୍ୟାୟର ଲକଡାଉନ। ପାରାଦୀପଠୁ 960 କିଲୋମିଟର ଦକ୍ଷିଣରେ ରହିଛି ଅମ୍ଫାନ। ଘଣ୍ଟାକୁ 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। 20 ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ କରିବ ଲ୍ୟାଣ୍ଡଫଲ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଜୋରଦାର ପ୍ରଭାବ ପକାଇବ ଅମ୍ଫାନ। 18 ସନ୍ଧ୍ୟାରୁ ବର୍ଷା, 19, 20ରେ ଛେଚିବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପହଞ୍ଚି ସାରିଛି ଏନ୍ଡିଆର୍ଏଫ୍। 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି। ରାଜ୍ୟରେ ଆଜି 91 କରୋନା ପଜିଟିଭ ଚିହ୍ନଟ। ସମ୍ବଲପୁରକୁ ଛୁଇଁଲା ମାରାତ୍ମକ ଭାଇରସ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 828ରେ। ଗଞ୍ଜାମ ଜିଲ୍ଲାରେ ଆଉ ଜଣଙ୍କ ମୃତ୍ୟୁ। ସେପଟେ ଆରୋଗ୍ୟ ହେଲେ 24 ଜଣ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ପାଖାପାଖି 3 ବର୍ଷ ହେଲାଣି ପଡ଼ି ରହିଛି 10 ସରକାରୀ ବସ୍। କାହାର ରଙ୍ଗ ଛାଡ଼ି ଆସିଲାଣି ତ ଆଉ କୋଉ ଗାଡ଼ି ଉପରେ ଜମିଛି ଧୂଳିର ପରସ୍ତ। ସେପଟେ ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ ନିଜ ଅଞ୍ଚଳକୁ ପଠାଇବାକୁ ଭଡ଼ାରେ ଘରୋଇ ବସ୍ ଆଣୁଛି ଜିଲ୍ଲା ପ୍ରଶାସନ। ଭଦ୍ରକରୁ 10 ଲକ୍ଷରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଟାଉନ ଥାନା ଏବଂ ପୁରୁଣା ବଜାର ଥାନା ଅଞ୍ଚଳରେ ଭଡ଼ା ଘରେ ଚାଲିଥିଲା କଳା କାରବାର। ନକଲି ଜର୍ଦ୍ଦାର ଖୋଳ ଡବା ସହ ସିଲ୍ ମେସିନ୍ ଜବତ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶୀତଳଷଷ୍ଠୀ ପୂର୍ବରୁ 3ଟି ରଥର 42 ଚକ କାମ ସାରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ରଥ ଖଳାରେ ପାଣି ନ ପଶିବା ପାଇଁ ଚାରିପାଖରେ ଦିଆଗଲା ସିମେଣ୍ଟ ଏବଂ ବାଲି ବନ୍ଧ। ରଥ ନିର୍ମାଣରେ ନିୟୋଜିତ 118 ଜଣଙ୍କର ହେଲା କରୋନା ଟେଷ୍ଟ।